ନମସ୍କାର, ଜୟ ଜଗନ୍ନାଥ। ମାମାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ସମର ସିଜନ୍ ଆରମ୍ଭ ହୋଇ ଆସିଲାଣି। ବର୍ତ୍ତମାନ ଖାଇବା ଠାରୁ ପିଇବା ପାଇଁ ବେଶୀ ଇଚ୍ଛା ହୁଏ। ତେଣୁକରି ମୁଁ ନେଇ ଆସିଛି ଗୋଟିଏ ସଫ୍ଟ ଡ୍ରିଙ୍କର ରେସିପି। ସଫ୍ଟ ଡ୍ରିଙ୍କଟି ହେଲା ନଡ଼ିଆ ସରବତ, ଯାହାକି ନଡ଼ିଆରେ ପ୍ରସ୍ତୁତ ହୋଇଛି। ଏହି ନଡ଼ିଆ ସରବତରୁ ଗୋଟିଏ ଗ୍ଲାସ୍ ପିଇଦେଲେ ବିଶ୍ୱାସ କରନ୍ତୁ, ମନ ପୁରା ଖୁସି ହେଇଯିବ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ନୂଆ ଭିଡ଼ିଓର ସବୁ ନୋଟିଫିକେସନ୍ ଯିବ, ଯାହାଦ୍ୱାରା ଆପଣ ଅତି ସହଜରେ ଭିଡ଼ିଓ ଦେଖିପାରିବେ। ତେଣୁ ମୋର ଗୋଟିଏ ଅନୁରୋଧ ରହିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ଆସନ୍ତୁ ପ୍ରସ୍ତୁତ କରିବା ନଡ଼ିଆ ସର୍ବତ। ନଡ଼ିଆ ସର୍ବତ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଗୋଟିଏ ମିଡ଼ିୟମ୍ ସାଇଜ୍ର ନଡ଼ିଆ ନେଇଛି। ଏହି ଗୋଟିଏ ମିଡ଼ିୟମ୍ ସାଇଜ୍ର ନଡ଼ିଆରେ 3ରୁ 4 ଗ୍ଲାସ୍ ସର୍ବତ ହୋଇପାରିବ। ପ୍ରଥମେ ନଡ଼ିଆକୁ ଭାଙ୍ଗିଦେବା, ଭାଙ୍ଗି ତାର ପାଣି ସବୁ ବାହାର କରିନେବା। ଦେଖନ୍ତୁ, ଏଇଠି ମୁଁ ନଡ଼ିଆକୁ ଭାଙ୍ଗି ଭଲ ଭାବରେ ତାର ପାଣି ସବୁ ବାହାର କରିନେଇଛି। ବାହାର କରିସାରିବା ପରେ ନଡ଼ିଆକୁ ଦୁଇ ଫାଳ କରିନେଇଛି। ଦୁଇ ଫାଳ କରିସାରିବା ପରେ ନଡ଼ିଆ ଉପରେ ଟିକେ ପ୍ରେସର ଦେଇ ତାକୁ ଭାଙ୍ଗି ନେଇଛି। ଏହିପରି ପ୍ରେସର ଦେବା ଦ୍ୱାରା ନଡ଼ିଆ ଭଲ ଭାବରେ ବାହାରିଯିବ। ଆପଣ ଏହିପରି ବାହାର କରିପାରନ୍ତି, ନହେଲେ ଆପଣ ଗୋଟିଏ ନାଇଫ୍ ସାହାଯ୍ୟରେ ପିସ୍ ପିସ୍ କରି ବାହାର କରିପାରନ୍ତି। ଆପଣଙ୍କୁ ଯେଉଁ ଟାଇପ୍ର ସହଜ ଲାଗିବ, ସେଇ ଟାଇପ୍ର ଆପଣ ବାହାର କରିପାରିବେ। ମୁଁ କିନ୍ତୁ ଏଇଠି ନଡ଼ିଆକୁ ଭଲ ଭାବରେ ଏହିପରି ପିଟି ଦେଇ ପିସ୍ ପିସ୍ କରି ଭାଙ୍ଗି ସାରିବା ପରେ ଗୋଟିଏ ନାଇଫ୍ ସାହାଯ୍ୟରେ ଏହିପରି ନଡ଼ିଆକୁ ବାହାର କରିନେଇଛି। ଗୋଟେ ଫାଳ ନଡ଼ିଆ ସମ୍ପୂର୍ଣ୍ଣ ବାହାର କରିସାରିଛି। କରିସାରିବା ପରେ ଆଉ ଗୋଟେ ଫାଳ ନଡ଼ିଆ ଦେଖନ୍ତୁ, ମୁଁ ସେହିପରି ପିଟି ବାହାର କରିଛି, ଭାଙ୍ଗି ସାରିବା ପରେ ବାହାର କରିଛି। ସେ ଗୋଟେ ଫାଳ ନଡ଼ିଆରେ କିଛି ବାହାର କରିନେଇଛି ପିଟିକି। ତାପରେ କିପରି ନାଇଫ୍ ସାହାଯ୍ୟରେ ଆପଣ ବାହାର କରିପାରିବେ, ଦେଖନ୍ତୁ, ମୁଁ ସେହିପରି ଗୋଟିଏ ନାଇଫ୍ ସାହାଯ୍ୟରେ ମଧ୍ୟ ବାହାର କରୁଛି। ଏହିପରି ଆପଣ ନାଇଫ୍ ସାହାଯ୍ୟରେ ମଧ୍ୟ ବାହାର କରିପାରିବେ। ଦେଖନ୍ତୁ, ଏଇଠି ମୁଁ ସବୁ ନଡ଼ିଆକୁ ବାହାର କରିନେଇଛି। ନଡ଼ିଆ ସବୁ ବାହାର କରିସାରିବା ପରେ ବର୍ତ୍ତମାନ ନଡ଼ିଆକୁ ଧୋଇ ନେବା, କାରଣ ନଡ଼ିଆ କତାର ପାଉଡ଼ର ସବୁ ଲାଗିଯାଇଛି। ତେଣୁକରି ନଡ଼ିଆକୁ ଭଲ ଭାବରେ ଧୋଇ ନେବା। ନଡ଼ିଆକୁ ଭଲ ଭାବରେ ଧୋଇ ସାରିବା ପରେ ନାଇଫ୍ ସାହାଯ୍ୟରେ ନଡ଼ିଆକୁ ସ୍ଲାଇସ୍ରେ କାଟି ନେବା। ଦେଖନ୍ତୁ, ଏଇଠି ଆମର ନଡ଼ିଆ ଭଲ ଭାବରେ ଧୋଇବା ହେଇଯାଇଛି। ବର୍ତ୍ତମାନ ନଡ଼ିଆକୁ ସ୍ଲାଇସ୍ କରି କାଟି ନେବା। ନଡ଼ିଆକୁ ଏହିପରି କାଟି ସାରିବା ପରେ ନଡ଼ିଆକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଦେଖନ୍ତୁ, ଏଇଠି ମୁଁ ନଡ଼ିଆକୁ ସବୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆପଣ ଚାହିଁଲେ ନଡ଼ିଆକୁ ମଧ୍ୟ କୋରିକି ଗ୍ରାଇଣ୍ଡ କରିପାରିବେ, କିନ୍ତୁ ନଡ଼ିଆ କୋରିବା ପାଇଁ ଟିକେ ଟାଇମ୍ ଲାଗିବ। ଯେହେତୁ ଆମେ ଗ୍ରାଇଣ୍ଡ କରିବା, ଏହିପରି ଛୋଟ ଛୋଟ ପିସ୍ କରି ଆପଣ କାଟିପାରିବେ। ଦେଖନ୍ତୁ, ଏଇଠି ଆମର ନଡ଼ିଆ କାଟିବା ସରିଯାଇଛି। ଛୋଟ ଛୋଟ ପିସ୍ରେ ସବୁ ନଡ଼ିଆ କାଟିବା ସରିଗଲା। ସରିଯିବା ପରେ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଏହିସବୁ ନଡ଼ିଆକୁ ଦେଇଦେବା। ନଡ଼ିଆକୁ ଦେଇସାରିବା ପରେ ନଡ଼ିଆରୁ ବାହାରିଥିବା ପାଣି ସେଇ ନଡ଼ିଆରେ ଦେଇଦେବା। ଯଦି ଆପଣଙ୍କର ନଡ଼ିଆ ପାଣିରେ ଗୁଣ୍ଡ କିଛି ପଡ଼ିଥାଏ, ତାହେଲେ ଆପଣ ଛାଣିଦେବେ। ବର୍ତ୍ତମାନ ନଡ଼ିଆରେ କିଛି ମିଶିରି ମିଶାଇ ନେବା। ଆପଣ ଚାହିଁଲେ ଚିନି ମଧ୍ୟ ମିଶାଇ ପାରିବେ, ନର୍ମାଲ ମିଶ୍ରି ମଧ୍ୟ ମିଶାଇ ପାରିବେ। ମୁଁ ଏଠି ତାଳ ମିଶ୍ରି ମିଶାଇଛି, ଯାହାଫଳରେ ଆମର ପେଟ ଥଣ୍ଡା ରହିଥାଏ। ତେଣୁକରି ମୁଁ ଏଠି ତାଳ ମିଶ୍ରି ମିଶାଇଛି। ଆପଣ ଚାହିଁଲେ ନର୍ମାଲ ମିଶ୍ରି କିମ୍ବା ଚିନି ଦେଇପାରିବେ। ଦେଖନ୍ତୁ, ଏଇଠି ଆମର ନଡ଼ିଆ ସବୁ ଦରଦରା ହେଇ ଗ୍ରାଇଣ୍ଡ ହେଇଛି। ବର୍ତ୍ତମାନ ଏଥିରେ କିଛି ଆଇସ୍ କ୍ୟୁବ୍ ପକାଇ ନେବା ଆଉ ଗୋଟିଏ ଗ୍ଲାସ୍ ପାଣି ଦେବା। ଆପଣ ଚାହିଁଲେ ଏଇଠି ଥଣ୍ଡା ପାଣି ଦେଇପାରିବେ କିମ୍ବା ନର୍ମାଲ ପାଣି ଦେଇପାରିବେ। ଆପଣ ଯଦି ଡ୍ରିଙ୍କଟିକୁ ବେଶୀ ଥଣ୍ଡା କରିବା ପାଇଁ ଚାହୁଁଥିବେ, ତାହେଲେ ଥଣ୍ଡା ପାଣି ଗୋଟିଏ ଗ୍ଲାସ୍ ଦେଇପାରିବେ। ଏସବୁକୁ ଦେଇ ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡ କରି ଆଣିବା। ଦେଖନ୍ତୁ, ମୁଁ ଏଇଠି ଗୋଟିଏ ବୋଲ୍ ଉପରେ ଗୋଟିଏ କପଡ଼ା ରଖିନେଇଛି। ଆପଣ ଚାହିଁଲେ ଷ୍ଟ୍ରେନର୍ ମାଧ୍ୟମରେ ଛାଣିପାରିବେ। ମୁଁ ଏଇଠି କପଡ଼ାରେ ଛାଣିଛି, କାରଣ କପଡ଼ାରେ ଛାଣିବା ଦ୍ୱାରା ଜମା ବି ତା'ର ଛୋଟ ଅଂଶ ବି ଯିବ ନାହିଁ। ତେଣୁକରି ମୁଁ କପଡ଼ାରେ ଛାଣିଛି। ଆପଣଙ୍କ ପାଖରେ ଯଦି ପୁରା ସରୁ ଜାଲି ରହିଛି ବା ଷ୍ଟ୍ରେନର୍ ରହିଛି, ଆପଣ ଛାଣିପାରିବେ। ମୁଁ ଏଇଠି ଦେଖନ୍ତୁ କପଡ଼ାରେ ଛାଣି ଏହିପରି ଚିପୁଡ଼ି ନେଇଛି। ଯେହେତୁ ମୋର କପଡ଼ାଟି ମୋଟା ଥିଲା, ତେଣୁକରି ଏହିପରି ମୁଁ ଚିପୁଡ଼ି ନେଇଛି। ନଡ଼ିଆର ଛୋଟ ଛୋଟ ପାର୍ଟିକଲ୍ସ ସବୁ ରହିଗଲେ ଟେଷ୍ଟ ଏତେ ଭଲ ଲାଗିବ ନାହିଁ। ତେଣୁକରି ମୁଁ ଏଇଠି ଭଲ ଭାବରେ ଗୋଟେ କପଡ଼ା ମାଧ୍ୟମରେ ଚିପୁଡ଼ି ନେଇଛି।
ଦେଖନ୍ତୁ, ଆପଣ ଏହିପରି କପଡ଼ା ମାଧ୍ୟମରେ ଚିପୁଡ଼ି ନେଇପାରିବେ କିମ୍ବା ଷ୍ଟ୍ରେନର ସାହାଯ୍ୟରେ ଛାଣିପାରିବେ, ଯଦି ଆପଣଙ୍କ ପାଖରେ ପୁରା ସରୁ ଷ୍ଟ୍ରେନର ରହିଛି। ଦେଖନ୍ତୁ, ଏଇଠି ଆମର ନଡ଼ିଆ ସମ୍ପୂର୍ଣ୍ଣ ଭାବରେ ଚିପୁଡ଼ିବା ହେଇଯାଇଛି। ନଡ଼ିଆର ଗୁଣ୍ଡ ଏହି କପଡ଼ାରେ ରହିଯାଇଛି। ଏହି ନଡ଼ିଆ ଗୁଣ୍ଡକୁ ଜମା ବି ଫିଙ୍ଗିବା ନାହିଁ। ଏହି ନଡ଼ିଆ ଗୁଣ୍ଡରେ ଆପଣ ନଡ଼ିଆ ଲଡ଼ୁ କରିପାରିବେ, ନଡ଼ିଆର ପୁର କରି ଯେକୌଣସି ପିଠା ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ଏହି ନଡ଼ିଆ ରସରେ ଆଉ ଗୋଟିଏ ଗ୍ଲାସ୍ ପାଣି ଦେବା। ଦେଖନ୍ତୁ, ଏଇଠି ମୁଁ ନଡ଼ିଆ ରସରେ ଆଉ ଗୋଟିଏ ଗ୍ଲାସ୍ ପାଣି ଦେଇଛି। ଆପଣ ଚାହିଁଲେ ଆଉ ଗୋଟିଏ ଗ୍ଲାସ୍ ଦେଇ ଆପଣ ନଡ଼ିଆ ରସରୁ 4 ଗ୍ଲାସ୍ ନଡ଼ିଆ ସରବତ କରିପାରିବେ। ମୁଁ କିନ୍ତୁ ଏଇଠି 3 ଗ୍ଲାସ୍ ନଡ଼ିଆ ସରବତ କରିଛି। ଆଉ ଗୋଟିଏ ଗ୍ଲାସ୍ ଅଧିକ ପାଣି ଦେଇଦେଲେ ଟିକେ ପାଣିଚିଆ ଲାଗିପାରେ, ତେଣୁକରି ମୁଁ ଏଇଠି 3 ଗ୍ଲାସ୍ ନଡ଼ିଆ ସରବତ ପ୍ରସ୍ତୁତ କରିଛି। ଆମେ ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିବା ବେଳେ ଗୋଟିଏ ଗ୍ଲାସ୍ ପାଣି ଦେଇଥିଲେ, ବର୍ତ୍ତମାନ ଗୋଟିଏ ଗ୍ଲାସ୍ ପାଣି ଦେଲେ ନଡ଼ିଆ ରସ ଆଉ ନଡ଼ିଆ ପାଣି ମିଶି ଏହିପରି ମିଶି ଆମର 3 ଗ୍ଲାସ୍ ନଡ଼ିଆ ସରବତ ହେଇଯାଉଛି। ଆପଣ ଚାହିଁଲେ ଆଉ ଗୋଟିଏ ଗ୍ଲାସ୍ ମଧ୍ୟ ପାଣି ଦେଇ 4 ଗ୍ଲାସ୍ ନଡ଼ିଆ ସରବତ କରିପାରିବେ। ବର୍ତ୍ତମାନ ମୁଁ ଏଥିରେ ଆଉ କିଛି ଆଇସ୍ କ୍ୟୁବ୍ ପକାଇ ନେଇଛି। ଆଇସ୍ କ୍ୟୁବ୍ ପକାଇ ଭଲ ଭାବରେ ଗୋଳେଇ ନେଇଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ନଡ଼ିଆ ସରବତ। ନଡ଼ିଆ ସରବତକୁ ଟେଷ୍ଟ ବଢ଼ାଇବା ପାଇଁ ଆଉ କିଛି ମୁଁ ଏଥିରେ ଚିଆ ସିଡ୍ସ ମିଶାଇ ନେଇଛି, ଯାହାକି ମୁଁ ଆଗରୁ ଭେଦେଇ ରଖିଥିଲି। ଆପଣ ଚାହିଁଲେ ଚିଆ ସିଡ୍ସ ମିଶାଇ ପାରିବେ କିମ୍ବା ସବ୍ଜା ସିଡ୍ସ ମିଶାଇ ପାରିବେ କିମ୍ବା ଇସବଗୁଲ, ନର୍ମାଲ ଘରେ ରହିଥାଏ ଇସବଗୁଲ, ଇସବଗୁଲ ମଧ୍ୟ ଭେଦେଇ ମିଶାଇ ପାରିବେ। ସମର ସିଜନରେ ଆପଣଙ୍କୁ କେଉଁ ଡ୍ରିଙ୍କ ପିଇବା ପାଇଁ ପସନ୍ଦ ଆସେ, ଆପଣ କମେଣ୍ଟରେ ଜଣାଇ ପାରିବେ। ମୁଁ ସେଇ ଡ୍ରିଙ୍କର ରେସିପି ଆଣିବା ପାଇଁ ଚେଷ୍ଟା କରିବି। ବର୍ତ୍ତମାନ ସର୍ଭିଂ ଗ୍ଲାସରେ ସର୍ଭ କରିବା ନଡ଼ିଆ ସରବତ। ପ୍ରଥମେ ଗ୍ଲାସରେ କିଛି ଚିଆ ସିଡ୍ସ ଦେଇଦେବା। ଗୋଟେ ଚାମଚ ଲେଖା ମୁଁ ଏଠି ଚିଆ ସିଡ୍ସ ଦେଇଛି। ଆପଣ ଚାହିଁଲେ 2 ଚାମଚ ଲେଖା ଚିଆ ସିଡ୍ସ ମଧ୍ୟ ଦେଇପାରିବେ। ଚିଆ ସିଡ୍ସ ଦେଇସାରିବା ପରେ ସେଥିରେ ନଡ଼ିଆ ସରବତକୁ ଦେଇଦେବା। ଆମର ପ୍ରସ୍ତୁତ ହୋଇଗଲା ସଫ୍ଟ ଡ୍ରିଙ୍କ, ନଡ଼ିଆରେ ସଫ୍ଟ ଡ୍ରିଙ୍କ। ଆଗକୁ ଆସୁଛି ହୋଲି। ଏହି ହୋଲିରେ ଏହି ନଡ଼ିଆ ସର୍ବତ ପ୍ରସ୍ତୁତ କରନ୍ତୁ, ନଡ଼ିଆ ସର୍ବତ ପିଅନ୍ତୁ, ହୋଲି ଏନ୍ଜୟ କରନ୍ତୁ। ଯଦି ହୋଲିରେ ଆଉ କିଛି ଡ୍ରିଙ୍କର ରେସିପି ଚାହୁଁଛନ୍ତି, ଆପଣ କମେଣ୍ଟରେ ଜଣାଇ ପାରିବେ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହାପି ହୋଲି। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପିରେ। Till then, bye bye.